ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟିତା କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଭେଜ ଚାଉମିନ ବନେଇବା ପାଇଁ ଏସବୁ ସାମଗ୍ରୀ। ଚାଉମିନ ନେଇଯାଇଛି, ସେଇଥିରେ ପତଳା କି ମୋଟା ନେଇପାରିବେ। ପରିବା ଭିତରୁ ନେଇଯାଇଛି ଗାଜର, କ୍ୟାପ୍ସିକମ୍, ଟମାଟୋ, ବନ୍ଧାକୋବି। ଅଦାକୁ ଗ୍ରେଟ୍ କରିନେଇଛି, କଞ୍ଚା ଲଙ୍କା, କଞ୍ଚା ଜିରା, ଗରମ ମସଲା, କରି ପାଉଡ଼ର, ଧନିଆ powder, Kashmir red chilli powder, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଭିନେଗାର, ଗ୍ରୀନ୍ ଚିଲି ସସ୍। ଏବେ ପାଣି ବଏଲ୍ ହେଇଗଲାଣି। ଗୋଟେ ଚାମଚ ଅଏଲ୍ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଗୋଟେ ଚାମଚ। ପାଣି ଦେଖନ୍ତୁ ବଏଲ୍ ହେଇଗଲାଣି, ଚାଉମିନକୁ ପକାଇ ନେବା। ଏବେ କଭର୍ କରିନେବା। ଦେଖନ୍ତୁ, ଖୋଲିକି ଦେଖିନେବା, ଏପଟ ସେପଟ ତାକୁ କରିନେବା ଚାଉମିନକୁ। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଚାଉମିନଟି ସିଝି ଆସିଲାଣି, ତାକୁ ଖୋଲି ନେବା ଏବେ। ଦେଖନ୍ତୁ, ଗୋଟା ଗୋଟା ହେଇକି ରହିଛି ଚାଉମିନ। କରି ଗରମ ହେଇଗଲାଣି। 1ରୁ 2 ଚାମଚ ଅଏଲ୍ ପକାଇ ନେବା। ଗୋଟେ କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଭାଜି ହେଇଗଲାଣି। ଏବେ ଗୋଟେ ଚାମଚ ଜିରା ପକାଇ ନେବା ବାସ୍ନା ପାଇଁ। ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଭାଜି ଆସିଲାଣି ଜିରା। ଅଦାକୁ ଯେଉଁ ଗ୍ରେଟ୍ କରିନଥିଲି ଗୋଟେ ଚାମଚ ପକାଇ ନେବା। ତାକୁ ଭାଜିଦେବା ଏବେ କିଛି ସମୟ ପାଇଁ। ଅଦାକୁ ବେଶୀ ସମୟ ଭାଜିବା ଦରକାର ନାହିଁ, କଞ୍ଚାଳିଆ ଅଦା ରହିବା ଦରକାର। ପରିବା ତକ ସବୁ ପକାଇ ନେବା, ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍। ତାକୁ କିଛି ସମୟ ଭାଜି ନେବା। କଞ୍ଚାଳିଆ ହେବା ଦରକାର, କ୍ରଞ୍ଚି କ୍ରଞ୍ଚି ଲାଗିବା ଦରକାର ଚାଉମିନର। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଏବେ ଭଲସେ ଭାଜି ନେବା। ଏବେ ଟମାଟୋକୁ ଯେଉଁ କାଟି ନେଇଥିଲି ତାକୁ ବି ପକାଇ ନେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଟମାଟୋକୁ। ସିଝିଗଲାଣି ଟମାଟୋ। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଚାମଚ, କରି ପାଉଡ଼ର ହାଫ୍ ଚାମଚ। ତାକୁ ଭଲସେ ଏବେ ମିକ୍ସ କରିନେବା। ଚାଉମିନକୁ ଯେଉଁ ସିଝେଇଥିଲି ତାକୁ ଏବେ ପକାଇ ନେବା। ଏବେ ଲୁଣ ଦରକାର ପଡ଼ିବନି, କାରଣ ମୁଁ ବଏଲ୍ କରିବା ସମୟରେ ଲୁଣ ପକାଇ ନେଇଥିଲି। ତାକୁ ଏବେ ଭଲସେ ମିକ୍ସ କରିନେବା। ଚାଉମିନକୁ ମିଡ଼ିୟମରେ ରଖିନେବେ, ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, 1 ଚାମଚ ଭିନେଗାର, ଚାଇନିଜ୍ ଆଇଟମ୍ ତ ସେଥିପାଇଁ ଭଲ ଲାଗିଥାଏ। 1 ଚାମଚ ଚିଲି ସସ୍। ତାକୁ ଏବେ ଭଲସେ ମିକ୍ସ କରିନେବେ। ତ କିଛି ସମୟ ହେବା ପାଇଁ ଛାଡ଼ିଦେବେ। ଏବେ ଚାଉମିନ ହେଇ ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଆମେ ଗରମ ମସଲା ପକାଇ ନେବା। ଏବେ ଧନିଆ ପତ୍ର ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମ ଚାଉମିନଟି ହେଇଗଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ଏବେ ଗାର୍ନିସ୍ ପାଇଁ ଧନିଆ ପତ୍ର କିଛି ପକାଇ ନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।